ରେଳ ଯୋଗେ କେନ୍ଦୁଝରରୁ ସିଧାସଳଖ ଦିଲ୍ଲୀ ଯିବା ପାଇଁ ଜିଲ୍ଲାବାସୀ ଦେଖିଥିବା ସ୍ୱପ୍ନ ପୂରଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯେଉଁଥିପାଇଁ ଅନେକ ଥର ଜିଲ୍ଲାବାସୀ ତଥା ବିଭିନ୍ନ ସଂଗଠନ ରେଳ ମନ୍ତ୍ରଣାଳୟ, ପ୍ରଧାନମନ୍ତ୍ରୀ ଓ ରେଳମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ ସ୍ୱପ୍ନ ପୂର୍ଣ୍ଣ ହୋଇଛି। ଆଭାସୀ ମାଧ୍ୟମରେ ପୁରୀ ଆନନ୍ଦ ବିହାର ଭାୟା କେନ୍ଦୁଝରଗଡ଼ ଟ୍ରେନ୍ଟିକୁ ଚଣ୍ଡିଖୋଲରୁ ଶୁଭ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ଟ୍ରେନ୍ଟି ପୁରୀରୁ ବାହାରି କେନ୍ଦୁଝର ଦେଇ ଆନନ୍ଦ ବିହାର ପର୍ଯ୍ୟନ୍ତ ଯିବ। ଏହି ଅବସରରେ କେନ୍ଦୁଝରଗଡ଼ ରେଳ ଷ୍ଟେସନଠାରୁ ଏହି ଟ୍ରେନ୍ଟି ବାହାରି ବାଉଁଶପାଣି ପର୍ଯ୍ୟନ୍ତ ଯିବା ସହିତ ଆଗାମୀ ନିର୍ଦ୍ଧାରିତ ସୂଚୀ ଅନୁସାରେ ପୁରୀରୁ ଦିଲ୍ଲୀର ଆନନ୍ଦ ବିହାର ଟର୍ମିନାଲକୁ ଚାଲିବ। କେନ୍ଦୁଝରଠାରେ ଅନୁଷ୍ଠିତ ଏହି ଆଭାସୀ ଉଦ୍ଘାଟନ କାର୍ଯ୍ୟକ୍ରମରେ କେନ୍ଦୁଝର ସଦର ବିଧାୟକ ମୋହନ ଚରଣ ମାଝୀଙ୍କ ସମେତ କେନ୍ଦୁଝର ଜିଲ୍ଲାବାସୀ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଭାସୀ ମାଧ୍ୟମରେ ଲୋକାର୍ପଣ ଉତ୍ସବରେ ଉପସ୍ଥିତ ରହି ସ୍ୱାଗତ କରିଥିଲେ ଟ୍ରେନ୍ଟିକୁ।
ପଟ୍ଟନାୟକ ମହାଶୟ ଏବଂ ଏଠି ଉପସ୍ଥିତ ଥିବା କେନ୍ଦୁଝରର ସମସ୍ତ ବରିଷ୍ଠ ବୁଦ୍ଧିଜୀବୀ, ମୋର କେନ୍ଦୁଝରବାସୀ, ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ କେନ୍ଦୁଝରରୁ ଦିଲ୍ଲୀକୁ ଯିବା ପାଇଁ ଏକ ସ୍ୱତନ୍ତ୍ର ଏକ୍ସପ୍ରେସ ଟ୍ରେନ୍ ପାଇଁ ଆଜି ନିଶ୍ଚିତ ଭାବରେ କେନ୍ଦୁଝରବାସୀ ଆଜି ବହୁତ ଖୁସି ଅଛନ୍ତି।
ଲୋକାର୍ପିତ ହୋଇଥିବା ପାରାଦୀପରୁ କେନ୍ଦୁଝରଗଡ଼ ମେମୁ ଟ୍ରେନ୍ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଉପହାର ବୋଲି ବିଧାୟକ ମାଝୀ ତାଙ୍କ ଅଭିଭାଷଣରେ କହିଛନ୍ତି।
ମୁଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀକୁ ଧନ୍ୟବାଦ ଦେବି, ରେଳ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଦେବି। ସିଏ ଗୋଟିଏ ବର୍ଷ ପୂର୍ବରୁ ତାଙ୍କୁ ମୁଁ ନିଜେ ନିଜେ ଦିଲ୍ଲୀରେ ଯାଇ ଦେଖା କରିଥିଲି, ଦାବି ଉପସ୍ଥାପନା କରିଥିଲି ଯେ ମୋ କେନ୍ଦୁଝରରୁ ଦିଲ୍ଲୀକୁ ଟ୍ରେନ୍ ଗଡ଼ିବ। ଏବଂ ଆଶ୍ଚର୍ଯ୍ୟର କଥା, ଗୋଟିଏ ବର୍ଷ ଭିତରେ ହିଁ ଆପଣଙ୍କର ଅଶ୍ୱିନୀ ବୈଷ୍ଣବଜୀ ସେ ସମ୍ପୂର୍ଣ୍ଣ ଭାବରେ ଆମର କେନ୍ଦୁଝରରୁ ଦିଲ୍ଲୀକୁ ଏକ ଏକ୍ସପ୍ରେସ୍ ଟ୍ରେନ୍ ନୂଆ ଦେଇଛନ୍ତି ଏବଂ ଅତି ଆନନ୍ଦର ମୁହୂର୍ତ୍ତ, ଯାହାକି ପୂର୍ବ ଭାରତର ଯେଉଁ ବିକାଶ କଥା କହୁଥିଲେ ତାକୁ ସଫଳ କରିବା ପାଇଁ ଦେଇଛନ୍ତି। କେବଳ ଗୋଟିଏ କଥା ନୁହଁ, ଏହା ସହିତ ମଧ୍ୟ ଆମେ ଆଉ ଗୋଟିଏ ଟ୍ରେନ୍ ପାଇଲୁ, ଯେଉଁଟାକି ଆପଣଙ୍କର ପାରାଦୀପରୁ କେନ୍ଦୁଝର, କେନ୍ଦୁଝରରୁ ପାରାଦୀପ ଯିବା ପାଇଁ ଆପଣଙ୍କର ଯାଜପୁର, ଯଖପୁରା, ହରିଦାସପୁର ଦେଇକି ଏଇ ଯେଉଁ ଟ୍ରେନ୍ ଯିବ, ତାହା ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ତାର ସୁଖଦ ଅନୁଭବ କରିବୁ ଏବଂ ଆମର ଲୋକମାନେ ଯିବା ଆସିବା କରିପାରିବେ। ଆଜି ଏଇ ଯେଉଁ କେନ୍ଦୁଝରରୁ ଆପଣଙ୍କର ଯେଉଁ ଟ୍ରେନ୍ ଗଡ଼ିଲା, ତାହା ସହିତ ମଧ୍ୟ ଆପଣଙ୍କର ବାଉଁଶପାଣିରୁ ଆପଣଙ୍କର ଯଖପୁରା ପର୍ଯ୍ୟନ୍ତ ଯେଉଁ ଡବଲ ଲାଇନ୍ କାମ ଥିଲା, ତାହାକୁ ମଧ୍ୟ ଆଜି ପ୍ରଧାନମନ୍ତ୍ରୀ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତୃତୀୟ ଲାଇନ୍ ମଧ୍ୟ କାମ କରିବା ପାଇଁ ଶୁଭାରମ୍ଭ ମଧ୍ୟ ସେ କରିଛନ୍ତି। ଏହା ଅତି ନିଶ୍ଚିତ ଭାବରେ କେନ୍ଦୁଝର ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଏବଂ ଆମକୁ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦିଜୀ। ଏଣୁ ଏଇ ଯେଉଁ ମୋଦି ଗ୍ୟାରେଣ୍ଟି କଥା ଆମେ କହୁଛୁ, ତାହାଦ୍ୱାରା ଆଜି କେନ୍ଦୁଝର ଜିଲ୍ଲା ଆଜି ବହୁତ ଲାଭ ପାଇଛି। ଆମେ ସିଧାସଳଖ ଭାବରେ ଗୟା ଯାଇପାରିବୁ, ପ୍ରୟାଗରାଜ ଯାଇପାରିବୁ, କାନପୁର ଯାଇପାରିବୁ, ପୁରୀ ଯାଇପାରିବୁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଏକ୍ସପ୍ରେସ୍ ଚାଲିବା ଦ୍ୱାରା କେନ୍ଦୁଝରବାସୀ ତାଙ୍କର ନିଜ ଗାଁରୁ ସେମାନେ ଯାଇପାରିବେ। ନିଶ୍ଚିତ ଭାବରେ ଏହା ଏକ ଐତିହାସିକ ମୁହୂର୍ତ୍ତ। ଆମେ ସେଥିପାଇଁ କେନ୍ଦୁଝରବାସୀ ବହୁତ ଖୁସି ଅଛୁ।
RN वाला, स्टेशन मैनेजर, केंदुझरगढ़।
क्या आज जो नया ट्रेन चला, इसलिए क्या कैसे उसका प्रोसेस था और कितना लोग खुशी है क्या?
प्रोसेस बहुत पहले से ही केंदुझर पब्लिक, जो सिटीजन ऑफ केंदुझर, ये लोग एक दिल्ली गाड़ी के लिए डिमांड किया था। हम लोग वो जो डिमांड है वो ऊपर तक बढ़ाए थे, हमारा डिवीज़न तक तो बढ़ाया। डिवीज़न उसको जोनल ऑफिस पे दे दिया। जोनल ऑफिस से बोर्ड से कनेक्ट हुआ है। कनेक्ट होने के बाद ये नया गाड़ी अभी आज से चालू हुआ है। आज इसका ट्रायल बेसिस इनॉग्रेशन हुआ है। 9 तारीख को परमानेंट चलते रहेगा।
और एक ट्रेन आने वाला है पारादीप से, उसका टाइमिंग क्या क्या?
और एक ट्रेन पारादीप से केंदुझर एक पैसेंजर मेमू ट्रेन दिया गया है, जिसका टाइमिंग है पारादीप में 5:30 मॉर्निंग में। ये केंदुझर अराइवल होगा 10:10 में, 10:10, 10:15 ऐसा टाइम में अराइवल होगा। फिर केंदुझर से वही ट्रेन 16:30, मतलब शाम को 4, 4:30 बजे से पारादीप के लिए रवाना होगा। वो ट्रेन पारादीप में अराइवल होगा 21:35, 21:25, मन 9:25 में।
वो ट्रेन कब से चलेगा?
वो ट्रेन अगला 8 तारीख से चलने का उम्मीद किया जा सकता है और जो दिल्ली वाला ट्रेन है ये 9 तारीख से चलने का उम्मीद है।
କେନ୍ଦୁଝରରୁ ଅରବିନ୍ଦ ବେହେରାଙ୍କ ରିପୋର୍ଟ, BE news Odisha.